ଆପଣ ନାଁଟା କୁହନ୍ତୁ।
ଦୀନବନ୍ଧୁ ଦାସ।
ଆପଣ କ'ଣ କରନ୍ତି?
ମୁଁ ଗୋଟେ ସମାଜସେବୀ, ସବୁ ଲୋକଙ୍କର ସମାଜସେବୀ କାମ କରେ। ଲୋକଙ୍କର ଯେଉଁଠି ବିପଦ ଆପଦ ହେଉ, ସେଠି ଯାଇ ଛିଡ଼ା ହୁଏ। ପ୍ଲସ୍ କିଛି ଗାଈ ଯଦି ବି ଇଞ୍ଜର୍ଡ଼ ହେଇକି ପଡ଼ିଥିବେ, ତାଙ୍କୁ ବି ଯାଇକି ମୁଁ ସେଠି ରାସ୍ତାଘାଟରେ ବି ମୋର ପିଲା ଅଛନ୍ତି, ତାଙ୍କୁ ଯାଇକି ବି ମୁଁ ଗାଈଙ୍କର ସେବା କରାଯାଏ। ଲୋକଙ୍କର ଘର ପଡ଼ିଗଲା, ଅନେକ କାମ ଭିତରେ ଯେତେ ସମାଜସେବୀ କାମ ଲୋକଙ୍କ ପାଇଁକି ଯେତିକି ପାରିବି ସେତିକି ପୁରା ସହଯୋଗ ମୁଁ କରେ। ଲୋକଙ୍କ ରାତି ଅଧରେ ଯେଉଁ ଘର ପଡ଼ିଯାଏ ବି, ତାଙ୍କୁ ବି ଯାଇକି ମୁଁ ସାହାଯ୍ୟ କରିଛି। ଅନ୍ୟମାନଙ୍କୁ ଯେଉଁ ପିଲା ବି ପାଠ ପଢ଼ିବା ପାଇଁ ଅସୁବିଧା ସୁବିଧା ହେଉଥିବ, ତାଙ୍କୁ ବି ଯେଉଁମାନେ ମୋତେ ବି ଫୋନ୍ କରନ୍ତି, ଡାକନ୍ତି ସାଙ୍ଗସାଥି ଭିତରେ, ଏମିତି ଏମିତି ଏଇ ଜାଗାରେ ଅସୁବିଧା ହେଇଛି, ଯେମିତି କ୍ୟାନ୍ସର ପେସେଣ୍ଟ ବି ଯଦି କିଛି ଅସୁବିଧା ହେଇଥାଏ, ତାଙ୍କୁ ବି ଯାଇକି ଭେଟ କରି ତାଙ୍କୁ ଯେତିକି ମୋ ସକ୍ଷମରେ ମୁଁ
ଦୀନବନ୍ଧୁ ବାବୁ, ଗୋଟେ ପେପର ନ୍ୟୁଜ୍ ବାହାରିଥିଲା, ଆପଣଙ୍କ ନ୍ୟୁଜ୍ ବାହାରିଥିଲା, ଆପଣ ଦିଲ୍ଲୀରେ ଆୱାର୍ଡ଼ ପାଇଛନ୍ତି। ତ କିଛି ଲୋକ ପଇସା ଦେଇକି ପାଆନ୍ତି, କିଛି ଲୋକ ସେବା କରି ପାଆନ୍ତି। ଆପଣ ପଇସା ଦେଇକି ପାଇଛନ୍ତି ନା ସେବା କରି ପାଇଛନ୍ତି?
ନାଇଁ, ମୋ ଜୀବନରେ ମୁଁ ପଇସା କେଉଁଠି ଦିଏନି। ପଇସା ଦିଏନି କାହିଁକି? ମୋର କାର୍ଯ୍ୟକଳାପ ଭଲ ମନ୍ଦ ଦେଖିକି ସେ ମୋତେ ଫୋନ୍ କରନ୍ତି। ଆପଣ ଗୋଟେ ମୋତେ ଏଇଟା ଚିଠି କରିଥିଲେ ମୋତେ, ଯେଉଁଟା ଦିଲ୍ଲୀରୁ ପୁରସ୍କାର ପାଇଲି, ମୋତେ ଚିଠି କରିଥିଲେ, ଫୋନ୍ କରିଥିଲେ, ଆପଣଙ୍କ ନାଁ ଆମେ ଦେଇଛୁ, ଆପଣ ଆସିକିନି ବି ଚିଠି ବି ଡାକରା ଆସିଥିଲା ମୋର। କିନ୍ତୁ ହେଉଛି ମୁଁ କେଉଁଠି ପଇସା ପତ୍ର ଦିଏନି। ମୁଁ ଯାହା କରେ ଦିଏ ମୋର ଲୋକଙ୍କ ପାଇଁ କାମ କରିବା ପାଇଁ। କେଉଁ ଲୋକ ଅସୁବିଧା, କେଉଁଠି ଗଛ ଲାଗିଲା, ପ୍ଲାଣ୍ଟେସନ୍ ହେଲା, ଏସବୁ ଜିନିଷ ଉପରେ ମୁଁ ପଇସା ଖର୍ଚ୍ଚ କରେ।
ଭୁବନେଶ୍ୱର କିଛି ସମାଜ ସେବା କୁହନ୍ତି, ସମାଜ ସେବା କୁହନ୍ତି, ମିଡ଼ିଆରେ ହାଇଲାଇଟ୍ ପାଇଁ ପଇସା ଦେଇକି ହାଇଲାଇଟ୍ ହୁଅନ୍ତି।
ନାଇଁ, ମୋ ଜୀବନ ନା, ମୋ ଜୀବନ ମୁଁ ଆଜିକାଲି ନୁହଁ, ମୁଁ 16 ବର୍ଷ ହେଲା କାମ କରୁଛି।
ଆପଣ ସେଇଭଳିଆ କରିନାହାନ୍ତି କେବେ?
16 ବର୍ଷ ହେଲା ମୁଁ କାମ କରୁଛି। ସେସବୁ ଜିନିଷ ମୁଁ କେବେ କରେନି। ଆପଣ ବି ଆଜି ବାଇଟ୍ ନେଉଛନ୍ତି, ଦେଖିବେ ଘର ଭିତରେ ଯେତିକି ମାନେ ସାର୍ଟିଫିକେଟ୍, ସେ ସାର୍ଟିଫିକେଟ୍ ମୁଁ ପ୍ରତ୍ୟେକ କାମରେ କେଉଁ କେଉଁ କାମ କାର୍ଯ୍ୟକ୍ରମ କରିଛି, ସେଥିରେ ସେଠି ବି ସେ ସାର୍ଟିଫିକେଟ୍ ଅଛି। ଆଉ ପଇସା ପତ୍ର ସେ ଅନ୍ୟାନ୍ୟ କାମ କରିବା, ହାଇଲାଇଟ୍ କରିବା, ସେସବୁ ଜିନିଷ ନାହିଁ। ମୋର ଲକ୍ଷ୍ୟ, ମୁଁ ଯେତିକି ରୋଜଗାର କରେ ତାର 50% ମୁଁ ହେଉଛି ଲୋକଙ୍କ ସେବା କରେ ବି, ପରିବେଶ କେମିତି ସୁସ୍ଥ ରହିବ, ସୁରକ୍ଷା ରହିବ, ସେଥିପାଇଁକି ଶରୀର ଇଏ ରହିବ, ସେଥିପାଇଁକି ମୁଁ ଗଛ ବି ଲଗାଏ, ଗଛ ପ୍ଲାଣ୍ଟେସନ୍।
ସମାଜରେ ବହୁତ ରାସ୍ତା ଅଛି, ଆପଣ ଏ ସେବା, ଜନସେବା, ଲୋକଙ୍କ ସେବା ପାଇଁ ଆପଣ ଆଇଲେ କାହିଁକି?
ମୁଁ ଆଗରୁ ଯାହା ଥିଲା ଜିନିଷ, ମୁଁ କୋଭିଡ଼ ପରେ କିଛି ଲୋକଟା ଚେଞ୍ଜ ହେଇଯାଇଛନ୍ତି। ଓଡ଼ିଶାରେ ଯେତେବେଳେ କୋଭିଡ଼ ହେଲା, ଭାରତବର୍ଷରେ ଯେତେବେଳେ କୋଭିଡ଼ ହେଲା, ପ୍ରତ୍ୟେକ ଲୋକ ଯେଉଁ ଲୋକଟି ସେ ଅଙ୍ଗେ ନିଭେଇଥିବ କୋଭିଡ଼ରେ, ଲୋକଙ୍କୁ ସାହାଯ୍ୟ କରିଥିବ, ଲୋକଙ୍କ ସାଙ୍ଗରେ ଜଡ଼ିତ ହେଇକି ତାଙ୍କ ସାଙ୍ଗରୁ ବି ଲୋକ ଯିଏ ମରିଯାଇଥିବେ, ସେ ଜାଣିବେ ଧନ ସମ୍ପତ୍ତି ଆଉ କିଛି ଜିନିଷ ଦରକାର ନାହିଁ। ଏ ମଣିଷ କେତେବେଳେ ବି କେଉଁ ମୁହୂର୍ତ୍ତରେ ମରିବ ତା ଠିକ୍ ନାହିଁ। ରୋଗ ତ ତୁମେ ଏଇଟା ହେବ, ଡକ୍ଟର ଚିହ୍ନିଲା ଏଇଟା, କିନ୍ତୁ ସେ ରୋଗ କେତେବେଳେ କେଉଁ ମୁମେଣ୍ଟରେ ଆସୁଛି କେହି ଜାଣିପାରୁନାହାନ୍ତି। ସେଥିପାଇଁ ଆମର ଗଛଟା ଲଗାଇବା ନିହାତି ଦରକାର, ଆଉ ସମସ୍ତେ ବି ସଚେତନ ରହିବା ଦରକାର। ଛୋଟ ପିଲା ଯେଉଁମାନେ ଅବହେଳିତ ଅଛନ୍ତି ଗାଁ ଗଣ୍ଡାରେ ବି, ଏଇ ଭୁବନେଶ୍ୱର ରାଜଧାନୀରେ ବି ଅଛନ୍ତି କିଛି ଲୋକ, ପିଲା ବି ପାଠ ପଢ଼ିବାକୁ ତାଙ୍କ କତିରେ ପଇସା ପତ୍ର ନାହିଁ। ମୁଁ ବି ସେଇ ଜାଗାରେ ବି ଯାଇ ପହଞ୍ଚେ। କିଛି ରାତିରେ ଦେଖିବା, ମୁଁ ବୁଲିଲା ବେଳକୁ ଯଦି ଅଧିକା ରାତିରେ ଆସିଥାଏ, ରାସ୍ତା କରେ ଯେଉଁ ଲୋକ ଶୋଇଥିବେ, ତାଙ୍କୁ ଶୀତ ଦିନେ ବି ମୁଁ କମ୍ବଳ ନେଇକି ମୋ ହାତରୁ ବାଣ୍ଟି ଦେଇକି ଆସେ। ମୋର
ଓଡ଼ିଶାରେ ଆୱାର୍ଡ଼ ପାଇଥିଲେ, ପୁଣି ଦିଲ୍ଲୀରେ ପାଇଲେ, କେତେ ଖୁସି ଆପଣ?
ମୁଁ ବହୁତ ଖୁସି। ଖୁସି ମାନେ କ'ଣ, ମୁଁ କାମ କରିବା ଉପରେ ଖୁସି। ସାର୍ଟିଫିକେଟ୍ଟା ପାଇଲି ସେଥିରେ ମୁଁ ବେଶୀ ଖୁସି ନୁହଁ। ମୁଁ ଲୋକଙ୍କୁ କେତେ ସକ୍ସେସ୍ କାମ କରେଇପାରିବି ଆଉ ସେମାନେ କେତେ ମୋ ଦ୍ୱାରା ଉପକୃତ ହେଇପାରିବେ, ମୁଁ ସେଇଟାରେ ବେଶୀ ଖୁସି।
ଆଗକୁ କ'ଣ ଲକ୍ଷ୍ୟ ରହିଛି ଦୀନବନ୍ଧୁ ବାବୁର?
ଆଗରୁ ଲକ୍ଷ୍ୟ କ'ଣ, ମୁଁ ମୋ ଜୀବନରେ ମୁଁ ସଦାବେଳେ ଭାବେ, ଆମେ ଯେମିତି ବଞ୍ଚିଛୁ, ଯେଉଁ ଟାଇପ୍ର ଶାଗ ପଖାଳ ଯାହା ହଉ ଖାଇକି ବଞ୍ଚିଛୁ, ସମସ୍ତେ ସେମିତି ବଞ୍ଚିବା ଦରକାର। ଆଉ ଜଣେ ଖାଇବ, ଜଣେ କାନ୍ଦୁଥିବ, ଜଣେ ହେଉଛି ପିନ୍ଧିବାକୁ ପାଉନଥିବ, ମୋର ସେ ଜିନିଷ ଆଦର୍ଶକୁ ମୁଁ ଟିକେ ଘୃଣା କରେ। ମୁଁ ସମସ୍ତଙ୍କୁ ସମାନ ଭାଗରେ ସମସ୍ତେ ରୁହନ୍ତୁ।
ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହାନ୍ତି ଆପଣ?
ସମାଜକୁ, ବର୍ତ୍ତମାନ ସମାଜର ହେଉଛି ବିଭିନ୍ନ ପ୍ରକାର ଲୋକ ଅନ୍ୟ ଆଡ଼କୁ ଗତି କରୁଛନ୍ତି। ମୋ ମତ ଦିହରେ ମୁଁ ସମାଜସେବୀ ହିସାବରେ କହୁଛି, ପ୍ରତ୍ୟେକ ଲୋକ ରାତି ପାଇଲେ ଗୋଟେ ଘର ହେଉ ବାହାର ହେଉ ଗୋଟେ ଗଛ ଲଗାଇବା ନିହାତି ଦରକାର। ଆମେ 3 ଜଣ ରହୁଛୁ, 3 ଜଣ ଗୋଟିଏ ଗଛ। ଆମେ 4 ଜଣ ରହୁଛୁ ଫ୍ୟାମିଲି, 4ଟି ଗଛ ଲଗାଇବା ଦରକାର। ମାସକ ଭିତରେ ହେଉ 4ଟି ଗଛ। ପ୍ରତ୍ୟେକ ଯଦି ଓଡ଼ିଶାରେ ଯେତେ ଲୋକ ଅଛନ୍ତି, ଯଦି ଘର ପିଛା ଗୋଟିଏ ଲେଖା ଗଛ ଲଗାଇବେ, ତାହେଲେ ଆମର ଓଡ଼ିଶା ଆହୁରି ବି ଡେଭଲପ୍ କରିବ। ବାୟୁମଣ୍ଡଳ ଯେମିତି ଦିଲ୍ଲୀରେ ହେଉଛି ପ୍ରଦୂଷଣ ଯେଉଁ ହେଉଛି, ଏଠି ଆମର ଓଡ଼ିଶାରେ ବି ସେ ଜିନିଷ ହେବନି। ଆଉ ଲୋକଙ୍କୁ ରୋଗ ବି ଯେତେ ପ୍ରକାର ହେଉଛି, ତାଠୁ ବି କିଛି ମାତ୍ରାରେ କମିଯିବ।
ଆପଣଙ୍କ ପିଲାମାନେ ଆପଣଙ୍କ କାମ ସାହାଯ୍ୟ କରୁଛନ୍ତି?
ମୋର କେହି ପିଲାପିଲି କେହି କିଛି ନାହାନ୍ତି।